ନମସ୍କାର, ମୁଁ ସ୍ୱୟଂଶ୍ରିୟା। ଆଜି ଦିନକ ପାଇଁ କଳିଙ୍ଗ ଟିଭି ପକ୍ଷରୁ ମୁଁ ରିପୋର୍ଟର ଦିଦି। ଭଞ୍ଜନଗର ଅନ୍ତର୍ଗତ ବଡ଼କୋଦଣ୍ଡ ସ୍ଥିତ ଜବାହରଲାଲ ଲୋଡ଼ ଉଚ୍ଚ ବିଦ୍ୟାଳୟରେ ଆୟୋଜିତ ହୋଇଥିବା ବିକ୍ଷିପ୍ତ ସାହିତ୍ୟ ପ୍ରତିଷ୍ଠାନ କାର୍ଯ୍ୟକ୍ରମ ପକ୍ଷରୁ ସାହିତ୍ୟ ପ୍ରସାର ଏବଂ ସମ୍ମାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଅଛି। ତେବେ ଆସନ୍ତୁ, ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କୁ ପଚାରି ବୁଝିବା ଯେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା।
ଆମେ ସାହିତ୍ୟ ସମ୍ମିଳନୀ ମାଧ୍ୟମରେ ଯେଉଁ ଅବହେଳିତ, ଯେଉଁମାନଙ୍କୁ ଜନମାନସରେ କବି ହିସାବରେ ବା ଲେଖକ ହିସାବରେ ବା ସାହିତ୍ୟିକ ହିସାବରେ ସ୍ୱୀକାର କରୁନାହାନ୍ତି, ସେଭଳି ଅବହେଳିତ ପ୍ରତିଭାଧରମାନଙ୍କୁ ଆମେ ଗୋଟିଏ ମଞ୍ଚ ତଳେ, ଏମିତି କିଛି ବ୍ୟକ୍ତିତ୍ୱ ଯେଉଁମାନେ ନା ଆପଣମାନେ କେବେ ଶୁଣିନଥିବେ, କିନ୍ତୁ ସେମାନେ ଜଣେ ଜଣେ ଲବ୍ଧ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ଲେଖକ, ଗ୍ରାମାଞ୍ଚଳ ଯେଉଁ ପ୍ରତିଭା ଲୁକାୟିତ ହେଇଛନ୍ତି, ସେମାନଙ୍କୁ ଲୋକଲୋଚନ ଆପଣ ଆଣିବା ପାଇଁ ଆପଣ ଲେଖନୀ ଚାଳନ କରନ୍ତୁ।
ଆନ୍ତଃଜିଲ୍ଲା ସାହିତ୍ୟିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହାର ଉଦ୍ଦେଶ୍ୟ ହେଲା ଓଡ଼ିଆ ଭାଷା ସାହିତ୍ୟକୁ ପ୍ରଚାର ପ୍ରସାର କରିବା ଏବଂ ଆମର କିଛି ଲେଖକ ଲେଖିକାମାନଙ୍କୁ ଉତ୍ସାହିତ କରିବା। ସେ ଲେଖାଟାକୁ ଯଦି ଜଣଙ୍କ ପାଖରେ ସେମାନେ ପଢ଼ି ଶୁଣାନ୍ତି, ତାକୁ ଯଦି ଖୁସି ଲାଗେ ଏବଂ ଆମେ ତାକୁ ଯଦି ଉତ୍ସାହିତ କରିବା, ତାହେଲେ ନିଶ୍ଚିତ ଭାବେ ଓଡ଼ିଆ ଭାଷା ସାହିତ୍ୟର ମଧ୍ୟ ସମୃଦ୍ଧି ହେଇପାରିବ।
ଗୋଟେ ଅନନ୍ୟ କାର୍ଯ୍ୟକ୍ରମ। ମାଟିରେ ଏବଂ ବିଶେଷତଃ ପାଣି, ପବନ, ଆକାଶ, ଅଗ୍ନି ସବୁଠି ଆମେ ସାହିତ୍ୟର ଝଲକ ଅନୁଭବ କରିବା ଉଚିତ। ପଦେ କଥାରେ କହିଲେ କବି ଭୀମ ଭୋଇଙ୍କ ସେଇ ଉକ୍ତିକୁ ଦୋହରେଇବି, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ।
ଏବଂ ମୁଁ ଭାବୁଛି ଯେଉଁ ଆନ୍ତଃଜିଲ୍ଲା ଲେଖକ ଲେଖିକା ସମ୍ମିଳନୀଟି ଆମେ କଲୁ, ସବୁ ମନ୍ତେ ଫଳପ୍ରଦ ହେଇଛି। ଏ ଦୃଷ୍ଟିରୁ ପ୍ରାୟ ପ୍ରତ୍ୟେକ ଜିଲ୍ଲାରୁ, ଗଞ୍ଜାମ, ଗଜପତି, ବୌଦ୍ଧ, ଫୁଲବାଣୀ ଏବଂ ନୟାଗଡ଼ ଜିଲ୍ଲାରୁ ପ୍ରାୟ ଆସିଛନ୍ତି। ପ୍ରାୟ ଟିକେ 100-150 କବି ଆସିଛନ୍ତି, କବୟିତ୍ରୀ ଆସିଛନ୍ତି।
ଶ୍ୟାମା ପ୍ରସାଦ ମିଶ୍ର ସାର୍ ସଭାପତି, କୃତିବାସ ବିଶ୍ୱାଳ ସାର୍ ଅଛନ୍ତି। ସେମାନେ ଚିନ୍ତା କଲେ ଯେ ଏଇ ବର୍ଷ ଭଲ ଭାବେ ଆନ୍ତଃଜିଲ୍ଲା କାର୍ଯ୍ୟକ୍ରମ ଏଠି କରାଯିବ। ତେଣୁ ଆମ ବଡ଼କୋଦଣ୍ଡା ସ୍କୁଲକୁ ଏଠି ସେମାନେ ଚଏସ୍ କଲେ, ସିଲେକ୍ସନ୍ କରିଥିଲେ। ସାହିତ୍ୟ କ୍ଷେତ୍ରରେ, ସମାଜ ସେବା କ୍ଷେତ୍ରରେ, ଇଏ ନ୍ୟୁଜ୍ ରିପୋର୍ଟର କ୍ଷେତ୍ରରେ ଏବେ ବହୁତ ପ୍ରକାର ସମ୍ମାନିତ କରିବା କାର୍ଯ୍ୟକ୍ରମ ଏଠି ରହିଛି। ତେଣୁ ଏଇଟା ନିହାତି ଭାବେ ଗୋଟେ ଆମ ସମାଜ ପ୍ରତି ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ, ଇନ୍ the sense ଯେ ଲୋକ ଇନ୍ସପାୟାର ହେବେ, ସାହିତ୍ୟ ପ୍ରତି ଇନ୍ସପାୟାର ହେବେ।
ଚାରିଟି ଜିଲ୍ଲାର ଯେଉଁ କବି, କବୟିତ୍ରୀ, ସମାଜସେବୀ, ସାମ୍ବାଦିକ ରହିଛନ୍ତି, ସେମାନଙ୍କ ଆଗରେ ମୁଁ ବି ଜଣେ ଲେଖକ, ମୁଁ ବି ଜଣେ ଲେଖିକା, ଏଇ କଥାକୁ, ଏଇ ତାତ୍ପର୍ଯ୍ୟକୁ ଆପଣାର କରିବା ପାଇଁ ବିକ୍ଷିପ୍ତା ପରିବାର ମାନପତ୍ର, ଉପଢୌକନ ଏବଂ ନିଜେ ଗୋଟେ ଫୁଲ ତୋଡ଼ା ଦେଇ ସମସ୍ତଙ୍କୁ ସମ୍ମାନିତ କରିଛନ୍ତି। ଏହା ଏକ ଗୌରବର ବିଷୟ।
ବିକ୍ଷିପ୍ତା ସାହିତ୍ୟ ସଂସଦ ପକ୍ଷରୁ ଏଇଠି ଯେଉଁ ଆନ୍ତଃଜିଲ୍ଲା ସାହିତ୍ୟ ସମ୍ମିଳନୀ ହେଉଛି, ଏଠି ମୁଁ ବି ଲେଖକ ଲେଖିକା ଭାବରେ ଗୋଟେ କାର୍ଯ୍ୟକ୍ରମ ସେମାନେ ଆୟୋଜିତ କରିଛନ୍ତି। ଏ ଆୟୋଜନ ମାଧ୍ୟମରେ ଅଞ୍ଚଳର ବିଭିନ୍ନ ସାହିତ୍ୟିକ, ସାମ୍ବାଦିକ ସମସ୍ତଙ୍କୁ ସେମାନେ ସମ୍ବର୍ଦ୍ଧିତ ମଧ୍ୟ କରିଛନ୍ତି ଏବଂ ଏହି ପ୍ରକାର ପ୍ରୟାସ ନିଶ୍ଚିତ ଭାବେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ଆଗକୁ ଏ ଅଞ୍ଚଳରେ ସାହିତ୍ୟର ଆଉ ଟିକେ ବିକାଶ ହେବ ବୋଲି ମୁଁ ଆଶା କରୁଛି।
ପ୍ରତ୍ୟେକ ବ୍ୟକ୍ତି ଯେ ଲେଖିପାରନ୍ତି, ସାରସ୍ୱତ ସାଧନା କରିପାରନ୍ତି। ମନୁଷ୍ୟ ସମସ୍ତଙ୍କୁ ହାତ, ଦୁଇ ହାତ ଦେଇଛନ୍ତି, ଦୁଇ ଗୋଡ଼ ଦେଇଛନ୍ତି। ଦୁଇ ଗୋଡ଼ରେ ସମସ୍ତେ ନାଚି ପାରନ୍ତିନି, ଦୁଇ ହାତରେ ସମସ୍ତେ ଲେଖାଲେଖି କରିପାରନ୍ତିନି। କଣ୍ଠ ଦେଇଛନ୍ତି, କଣ୍ଠରେ ସମସ୍ତେ ଗାୟକ ଗାୟିକା ହେଇପାରନ୍ତିନି। କିନ୍ତୁ ଯେଉଁମାନେ ହୁଅନ୍ତି, ସେମାନଙ୍କୁ ବିଭୁ ଆଶିଷ ଅଛି। ଏ ମାଟି ହେଉଛି ଭଞ୍ଜ ମାଟି। ଆପଣମାନେ ଜାଣନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସେଇ ରାମତାରକ ମନ୍ତ୍ର ଜପ କରି ଜଣେ ବିଖ୍ୟାତ କବି ହେଇଥିଲେ।
ଏଇଭଳିଆ ଗୋଟେ କାର୍ଯ୍ୟକ୍ରମ ଆୟୋଜନ ହେଇଛି, ଯେଉଁଠି ଏଇ ଅଞ୍ଚଳର, ଜିଲ୍ଲାର ଏବଂ ଜିଲ୍ଲା ବାହାରୁ ବିଭିନ୍ନ ସାହିତ୍ୟିକମାନଙ୍କୁ ଡକାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଏଇ ଅଞ୍ଚଳର ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ଏବଂ ଯୁବ ପ୍ରତିଭା ଅଛନ୍ତି, ବିଶେଷ କରି ସେମାନଙ୍କ ଉପରେ ପ୍ରଭାବ ରହିବ। ସେମାନେ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି କରିବେ ଏବଂ ଆଗାମୀ ଦିନରେ ଏଇ ଅଞ୍ଚଳର ସାହିତ୍ୟ ଆମ ଓଡ଼ିଶା, ଓଡ଼ିଶା ବାହାରେ ସୁନାମ ଆଣିଦେବ ସାହିତ୍ୟିକମାନଙ୍କୁ ଏବଂ ଉଚ୍ଚାଙ୍ଗ ସାହିତ୍ୟ ସୃଷ୍ଟି ହେବ।
ଏହା ଥିଲା ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନଙ୍କ ପ୍ରତିକ୍ରିୟା। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ସ୍ୱୟଂଶ୍ରିୟା, କଳିଙ୍ଗ ଟିଭି।